ବଲାଣି ଥାନା ଅଞ୍ଚଳରେ ରାଇଫଲରୁ ଫୁଟିଲା ଗୁଳି। ଟଙ୍କା ନେଣଦେଣକୁ ନେଇ କଣ୍ଟ୍ରାକ୍ଟର ଓ ସବ୍ କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ବିବାଦ ପରେ ଫୁଟିଲା ଗୁଳି। କଣ୍ଟ୍ରାକ୍ଟରଙ୍କ ସୁରକ୍ଷାକର୍ମୀ ଗୁଳି ଫୁଟାଇଥିବା ସୂଚନା। ବଲାଣି ଥାନାରେ ମାମଲା, 6 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଆରମ୍ଭ। ସଞ୍ଜିତ ରହିଛନ୍ତି ଆମ ସାଥିରେ। ସଞ୍ଜିତ, ଏ ଯେଉଁ ଘଟଣାଟି ଘଟିଛି, ଗୁଳି ଫୁଟିଛି ରାଇଫଲରୁ, କ'ଣ ଏକ୍ଜାକ୍ଟଲି ଘଟଣା? କାହିଁକି କଣ୍ଟ୍ରାକ୍ଟରଙ୍କର ଯିଏ ସୁରକ୍ଷାକର୍ମୀ ରହିଛନ୍ତି ସେ ଗୁଳି ଫୁଟେଇଲେ?
ଦେଖନ୍ତୁ, ଏଇ ଯୋଉ ବଲାଣି ରହିଛି, ବଲାଣି ସେଲ୍ ରହିଛି, ଏ ଖଣି ଟାଉନସିପରେ ଏକ ସେଲ୍ ଯିଏ ଯୋଉ ରହିଛି ସୁଇଚ ଟ୍ରିଟମେଣ୍ଟ ଯୋଉ ପ୍ଲାଣ୍ଟ ନିର୍ମାଣ କରାଯାଉଥିଲା, ସେଥିରେ ଦୁଇଟି କଣ୍ଟ୍ରାକ୍ଟର, ଗୋଟେ କଣ୍ଟ୍ରାକ୍ଟର ଯିଏକି ସବ୍ କଣ୍ଟ୍ରାକ୍ଟର ଅଛନ୍ତି ଆଉ ଜଣେ ବାହାର କଣ୍ଟ୍ରାକ୍ଟର। ସେ ଦି ଜଣ, ଜଣେ ଛତିଶଗଡ଼ର ଆଉ ଜଣେ ରାଉରକେଲାର। ତ ଉଭୟଙ୍କ ମଧ୍ୟରେ କାମ ବିଳମ୍ବକୁ ନେଇକରି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗିଥିଲା ଏବଂ କିଛି ଟଙ୍କା ନେଣଦେଣକୁ ମଧ୍ୟ ନେଇକରି ଝଗଡ଼ାଝାଣ୍ଟି ହଉଥିଲା। ତ ଇଏ କାଲିକା ଘଟଣା ନଥିଲା, ଇଏ ଆଗରୁ ମଧ୍ୟ ଲାଗି ରହିଥିଲା। ତ ଯିଏ ମୁଖ୍ୟ କଣ୍ଟ୍ରାକ୍ଟର ଯିଏ ରହିଛନ୍ତି, ତାଙ୍କ ସୁରକ୍ଷା କର୍ମୀ ହଠାତ୍ ଏଇ ନେଇକରି ଯେତେବେଳେ ପାଟିତୁଣ୍ଡ ହେଇଥିଲା, ହେଲା ପରେ ହଠାତ୍ ଗୁଳି ଫାୟାରିଂ କରିଥିଲେ ଏବଂ ସୌଭାଗ୍ୟବଶତଃ କାହାରି କିଛି ହେଇନଥିଲା। ଏନେଇ ଘଟଣାସ୍ଥଳରେ ବଲାଣି ପୋଲିସ ପହଞ୍ଚି 6 ଜଣଙ୍କୁ ଅଟକ ରଖିଥିଲା ଏବଂ ତଦନ୍ତ ଚଳାଇଥିଲା।
ତ ବର୍ତ୍ତମାନ ମାନେ କ'ଣ ସିଚୁଏସନ କ'ଣ ବର୍ତ୍ତମାନ? ଯେହେତୁ ଗୁଳି ଫୁଟେଇଛନ୍ତି, କାହାର କିଛି କ୍ଷତି ହେଇଛି କି? ଏ ସମ୍ପର୍କରେ ପୋଲିସର ତଦନ୍ତ କେତେ ବାଟ ଯାଇଛି?
କାହାରି ଯାହା ଆମେ ଜାଣିବାକୁ ପାଇଥିଲୁ କି ଏପର୍ଯ୍ୟନ୍ତ କାହାରି କିଛି କ୍ଷତି ହେଇନଥିଲା, କିନ୍ତୁ ଉଭୟ ଯୋଉ ଦି ଜଣ କଣ୍ଟ୍ରାକ୍ଟର ରହିଥିଲେ ତାଙ୍କ ମଧ୍ୟରେ ତିକ୍ତତା ଆଗରୁ ମଧ୍ୟ ଲାଗି ରହିଥାଏ, ଯୋଉ ପଇସା ଲେନଦେନକୁ ନେଇକରି।
ପୂର୍ବ ବିବାଦକୁ ନେଇ ଗୁଳି ଫୁଟିଛି।
ଆଜ୍ଞା, ପୂର୍ବ ବିବାଦକୁ ନେଇକି ଯୋଉ ଗୁଳି ଫୁଟିଥିଲା, ତ ପଇସା ଲେନଦେନକୁ ନେଇକି ଯୋଉ କାମ ବିଳମ୍ବ ହଉଥିଲା, ଏ ନେଇକି ଇଏ କହୁଥିଲେ ଯେ କି ନାଇଁ, ସବ୍ କଣ୍ଟ୍ରାକ୍ଟର କହୁଥିଲେ ଯେ କି ନାଇଁ ମୁଁ କରିଦେବି, ତ ଯିଏ କିନ୍ତୁ ତାଙ୍କ କାମ ବିଳମ୍ବ ନେଇକରି ସେମାନେ ପଇସା ଲେନଦେନ ଦେଇପାରିନଥିଲେ। ତ ସେଇ ନେଇକରି ଗୁଳି ତାଙ୍କ ଯିଏ ମୁଖ୍ୟ ଯିଏ ରହିଛନ୍ତି କଣ୍ଟ୍ରାକ୍ଟର, ତାଙ୍କର ସୁରକ୍ଷା କର୍ମୀ ଗୁଳି ଫାୟାରିଂ କରିଥିଲେ, ହାୱା ଫାୟାରିଂ କରିଥିଲେ।
ଧନ୍ୟବାଦ ସଞ୍ଜିତ। ରହିଥିଲେ ପ୍ରତିନିଧି ସଞ୍ଜିତ ବାରିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।